ସଫଳତା ଏଇଟା ହେଲା, ଏକ୍ଜାମ୍ ହେଲା OPSC ଥ୍ରୋରେ କଣ୍ଡକ୍ଟ ହେଉଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍। ଏ ଏକ୍ଜାମ୍ରେ ବହୁତ କଠିନତା ସହିତ ବହୁତ ପିଲା ଦେଉଛନ୍ତି, ଆରାଉଣ୍ଡ 30,000 ପିଲା ଦେଉଛନ୍ତି। ଏଇ ଏକ୍ଜାମ୍ ଗୋଟେ ସହଜ ଏକ୍ଜାମ୍ ନୁହେଁ, ବହୁତ କଷ୍ଟ ସହିତ, ବହୁତ କଷ୍ଟ, କଠିନ ପରିଶ୍ରମ ଏଇ ଏକ୍ଜାମ୍ ପାଇଁ ଦରକାର। ତ ସେଥିପାଇଁ ଯେହେତୁ କରିପାରିଥିଲେ, ବାର୍ତ୍ତା ରଖିବି କି ପାଠ ଦିଗରେ ସେମାନେ ବହୁତ ଆଗକୁ ବଢ଼ନ୍ତୁ, ସେମାନଙ୍କର ଫ୍ୟୁଚର୍ ବହୁତ ଆଗକୁ ଅଛି। ସେମାନେ ଯେହେତୁ ସେମାନେ ଆମର ନେକ୍ସଟ ପିଢ଼ି, ସେମାନେ ଫ୍ୟୁଚର୍ ଆମର, ତ ସେମାନଙ୍କୁ ମୁଁ କହିବି କି ପାଠ ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସାଇନ୍ସ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ସେଥିପାଇଁ ମୋର ସେତିକି ହିଁ ବାର୍ତ୍ତା ରହିବ। ମୁଁ ବହୁତ କୃତଜ୍ଞ ରହିବି ମୋ ଗ୍ରାମବାସୀଙ୍କ ପାଖରେ କି ଆଜି ମୋତେ ଗ୍ରାମରେ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଆଉ ମୁଁ ବହୁତ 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 ଆନନ୍ଦିତ ମନେ କରୁଛି ନିଜକୁ ଯେ ମୋତେ ଏଇଭଳି ଗ୍ରାମରେ ରଖି। ମାନେ ସାର୍, ଫ୍ୟୁଚର୍ ଯେହେତୁ ଏଇଟା ଗୋଟେ ସର୍ଭିସ୍ ହିଁ ସେମିତି କି ଆମେ ସମାଜ ପାଇଁ ହିଁ କିଛି କରିପାରିବୁ। ଏଇଟା ହିଁ ସର୍ଭିସ୍ ସେମିତି ଯେଉଁଥିରେ ଆମେ ଲୋକମାନଙ୍କ ସହିତ ଡାଇରେକ୍ଟଲି ଲିଙ୍କଡ ରହିପାରିବୁ, ଲୋକମାନଙ୍କ ସହାୟତା କରିପାରିବୁ। ସୋ ଡେଫିନେଟଲି ସାର୍, ଆମେ କିଛି ନା କିଛି କରିବୁ ସାର୍। ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ମୋତେ ଏଇଠି ଏତିକି ସମ୍ବର୍ଦ୍ଧନା ଦେଇଥିବାରୁ ବହୁତ ଧନ୍ୟବାଦ। ସଫଳତାର ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କୁ ଦେବି, ଯେହେତୁ ସେ ମୋତେ ସେତିକି ମିନ୍ସ ଭାଗ୍ୟ ଦେଇଥିଲେ, ମୋତେ ସାହାଯ୍ୟ କରିଥିଲେ। ତାପରେ ମୋ ବାପା ମାଆଙ୍କୁ ଦେବି, ତାପରେ ମୋ ଟୋଲକାନି ଗ୍ରାମବାସିନ୍ଦାକୁ ଦେବି, କାରଣ ସେମାନେ ମୋର ସବୁ ସୁବିଧା ଅସୁବିଧାରେ ସାଥ ଦେଇଥିଲେ। ମୋର କଲେଜ ବାସିନ୍ଦା, ମୋର ସିନିୟର ଭାଇମାନଙ୍କୁ ବି ଦେବି, ଯେଉଁମାନେ ମୋତେ ପ୍ରତି କ୍ଷଣରେ ସାହାଯ୍ୟ କରିଥିଲେ।
ଏ ଓ.ଏ.ଏସ ହେଉଛି ଏ ଗାଁର ଗର୍ବ, ଗାଁର ଗୌରବ ହେଉଛି ଏ ଓ.ଏ.ଏସ। ସେଥିପାଇଁ ଆମେ ସମସ୍ତେ ଭାରି ଖୁସି ଏବଂ ସେଥିପାଇଁ ତାକୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଭଗବାନ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ପରିବାର ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଯୁବ ସମାଜକୁ ଏତିକି ବାର୍ତ୍ତା ରହୁ, ଯୁବ ସମାଜ କୁପଥରେ ନ ଯାଇ ସୁପଥରେ ଚାଲନ୍ତୁ ଏବଂ ଜ୍ଞାନ ଗୋଟେ ଏମିତି ଜିନିଷ, ତାକୁ ମାପି ହେବ ନାହିଁ, ତାକୁ ଧରି ହେବ ନାହିଁ, ତାକୁ ଛୁଇଁ ହେବ ନାହିଁ। ଜ୍ଞାନ ପାଇବା ପାଇଁ ଜୀବନ ସାରା ପରିଶ୍ରମ କଲେ ମଧ୍ୟ ସେ ସେଥିରୁ ମାନେ ସମସ୍ତ ଜ୍ଞାନ ପାଇପାରିବେ ନାହିଁ। ତେଣୁ ଜୀବନର ଆଦର୍ଶତା ରକ୍ଷା କରିବା ପାଇଁ, ବାପା ମାଆଙ୍କର ଗୌରବାନ୍ୱିତ ହେବା ପାଇଁ, ଗାଁର ଗୌରବାନ୍ୱିତ ହେବା ପାଇଁ ସମସ୍ତେ ମନ ବଳାଇବା ଉଚିତ। ଇଏ ତ ମୋର ନାତିର ମାନେ ଗୋଟେ ବେଷ୍ଟ ସାଙ୍ଗ, ତେଣୁ ମୁଁ ତା ପାଇଁ ଏତେ ଖୁସି। ମୋ ନାତି ସେଠୁ ଦିଲ୍ଲୀରୁ ଫୋନ୍ କରିଛି, ସେ ପୁଅ ବି ଫୋନ୍ କରିଛି ଏବଂ ସିଏ ବି ମୋତେ କହିଲାନି। ମୁଁ ଭାରି ଖୁସି, ମାନେ ଏତେ ପ୍ଲିଜ୍ ଯେ ମୁଁ ସେ କଥା କହିପାରୁନି।